ଅସୁରକ୍ଷିତ ହୀରାକୁଦ ବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ବନ୍ୟା ନିୟନ୍ତ୍ରଣ, ବିଜୁଳି ଉତ୍ପାଦନ ଏବଂ ଜଳସେଚନର ମାଧ୍ୟମ ପାଲଟିଥିବା ହୀରାକୁଦ ବନ୍ଧ ପାୱାର ହାଉସ୍ ଗ୍ୟାଲେରୀରେ ଫାଟ ନେଇ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟଯନ୍ତ୍ରୀ। କଥା ସାମ୍ନାକୁ ଆସିବା ପରେ ଜଳ ସ୍ୱେଚ୍ଛାସେବୀ ରଞ୍ଜନ ପଣ୍ଡା ଉଦ୍ବେଗ ପ୍ରକାଶ କରିଥିବା ବେଳେ ଡ୍ୟାମ୍ ସେଫ୍ଟି ପ୍ୟାନେଲ 2020ର ପରାମର୍ଶ ଅନୁସାରେ ମରାମତି ଚାଲିଥିବା କହିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ଫାଟକୁ ନେଇ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ।
ବିପଦରେ ହୀରାକୁଦ ନଦୀବନ୍ଧ, ବୁଢ଼ାବନ୍ଧ ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। ପାୱାର ହାଉସ୍ ନିକଟରେ ବଡ଼ ଫାଟ ଦେଖାଦେଇଛି। ତେବେ ଏହାକୁ 2020 ମସିହାରେ ସର୍ଭେ ଏବଂ ମରାମତି ପାଇଁ ପରାମର୍ଶ ଦେଇଥିଲା ଡ୍ୟାମ୍ ସେଫ୍ଟି ପ୍ୟାନେଲ। ତେଣୁ 2020ରେ ସେଫ୍ଟି ପ୍ୟାନେଲ ଦେଇଥିବା ରିପୋର୍ଟ ଅନୁସାରେ କ'ଣ କାର୍ଯ୍ୟକାରୀ କରାଯାଇଛି, ସେ ନେଇ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ ତଲବ କରାଯାଇଛି। ଜାନୁଆରୀ 2020ରେ ସେଫ୍ଟି ପ୍ୟାନେଲ ଗସ୍ତ ପରଠାରୁ ଏପର୍ଯ୍ୟନ୍ତ ବନ୍ଧରେ ଫାଟ, ସିପେଜ୍ ଏବଂ ଅନ୍ୟ ସମସ୍ୟାର ସମାଧାନ ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତାହାର କୌଣସି ସୂଚନା ଏସ୍ଡିଏସ୍ଓଙ୍କ ନିକଟରେ ନଥିବାରୁ ପୁନଃ ନିରୀକ୍ଷଣ ବ୍ୟବସ୍ଥା କରାଯିବା ପୂର୍ବରୁ ତଥ୍ୟଭିତ୍ତିକ ରିପୋର୍ଟ ଦାଖଲ କରିବାକୁ ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଯାହା ଜଣାପଡ଼ୁଛି, ଗୋଟେ ଚିଠି କାଲି ଆମ ପାଖକୁ ବି ଆସିଥିଲା, ତ ସେଥିରୁ ଜଣାପଡ଼ୁଛି କି ନିହାତି ରୂପେ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାଟା ବହୁତ ଲାଇଟଲି ନିଆଯାଉଛି। ଆଉ ପବ୍ଲିକ୍ ଡୋମେନ୍ରେ ତ ଏଜ୍ ସଚ୍ ମୁଁ ଆଗରୁ ବି ବହୁତ ଥର କହୁଛି କି କୌଣସି ଟ୍ରାନ୍ସପେରେନ୍ସି ନାହିଁ। ହୀରାକୁଦର ଯେଉଁ ସେଫ୍ଟିକୁ ନେଇକରି କୌଣସି ଟ୍ରାନ୍ସପେରେନ୍ସି ନାହିଁ। ବହୁତ ସମୟରେ ପବ୍ଲିକ୍ ଡୋମେନ୍ରେ କିଛି ଡାଟା ନାହିଁ। ତ ଆମେ ଯଦି ତାଙ୍କର କୌଣସି ଇଣ୍ଟରନାଲ୍ ଚିଠିରୁ ଜଣାପଡ଼ୁଛି କି ସେମାନେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁ ସେଫ୍ଟିଟାକୁ ଧ୍ୟାନ ଦେଉନାହାନ୍ତି।
90 ଦଶକରେ ବୁର୍ଲା ପାୱାର ହାଉସ୍ ଗ୍ୟାଲେରୀରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିଲା। ତେଣୁ ଜାତୀୟ କମିଟି ଗଠନ ହୋଇଥିଲା, ଯାହାର ନାଁ ରହିଥିଲା SDCRP ବା Hirakud Dam Cracks Review Panel। ସେତେବେଳେ କମିଟିର ସୁପାରିଶ କ୍ରମେ ମରାମତି କରାଯାଇଥିବା କହିଛନ୍ତି ପୂର୍ବତନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଶବନ୍ତ ପରିଡ଼ା। ତେବେ 90 ଦଶକ ପରି 2014ରେ ମଧ୍ୟ ଫାଟ ସୃଷ୍ଟି ହୋଇଥିଲା, ହେଲେ ତାହାର ମରାମତି ନେଇ କୌଣସି ରେକର୍ଡ ନାହିଁ। ସେପଟେ ରିପୋର୍ଟ ତଲବ ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। 2020 ଡ୍ୟାମ୍ ସେଫ୍ଟି ପ୍ୟାନେଲର ପରାମର୍ଶ ମୁତାବକ ବର୍ଷକୁ 12ଟି ଲେଖାଏଁ ଗେଟ୍ର ସ୍ୱତନ୍ତ୍ର ମରାମତି କରାଯାଉଛି।
ଫାଟ ଯେତେ କଥା ଯେତେବେଳେ ଆସିଲା, ଆମର ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ କମିଟି ହେଇଥିଲା ଫାଟ ଉପରେ ଅନୁଧ୍ୟାନ କରିବା ଲାଗି। ତ ସେମାନେ ଯାହା ସଜେଷ୍ଟ କରିଥିଲେ, ସେଇ ହିସାବରେ କ୍ରାକ୍ ମ୍ୟାପିଂ କରାହେଲା। ସେ ଧୀରେ ଧୀରେ ବଢ଼ିକିରି ଗୋଟେ ସମୟ ଆସିବ ଯେତେବେଳେ it will die down, ମାନେ ତାର ପ୍ରଭାବଟା କମିଯିବ। ତ ସେଇ ହିସାବରେ ଆମର କ୍ରାକ୍ ସବୁ ମ୍ୟାପିଂ ହେଇଥିଲା, ଧରନ୍ତୁ ଅଣ୍ଡର ୱାଟର ଆଉ ଯେଉଁ ଏବଭ୍ ୱାଟର ଦୁଇଟା ଯାକ ମ୍ୟାପିଂ ହେଇଥିଲା।
ହୀରାକୁଦ ନଦୀବନ୍ଧରେ ଫାଟ ସମ୍ପର୍କିତ ରିପୋର୍ଟ ତଲବ ପରେ ସବୁ ମହଲରେ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଅବିଳମ୍ବେ ଏହାର ସର୍ଭେ କରାଯାଇ ଅତିଶୀଘ୍ର ମରାମତି କରାଯାଉ ବୋଲି ଦାବି ଜୋର ଧରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।